ବହୁତ ବାଟକୁ ଯିବାକୁ ପଡ଼ିବ, ବହୁତ ବାଟ। 3 ନମ୍ବର ଆସିବାର ଥିଲା, 4 ନମ୍ବର ଦୌଡ଼ି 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 ପୁରା ହାଲତ ଖରାପ ହେଇଗଲାଣି। କି ହେଲା? କ'ଣ ହେଲା? ମୁଁ ଜାଣିଛି ତମେ ଭଲ ଲୋକ, ଭଲ ଲୋକ ଦବ। କି ନାଚ, ଖୁସି ନା? ଆହୁରି ଏତିକି ଖାଇବ ଡଲି, ଆହୁରି ଏତିକି ଖାଇବ ବିରିୟାନୀ। ଆମେ ଆସିକି ଏଇଠି ପହଞ୍ଚିଛେ। ହ୍ୟାଲୋ, ହାଇ, ନମସ୍କାର, ମୁଁ ଦିବ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମସ୍ତ ଥିବେ। ଆଜି ଗୋଟେ କ'ଣ, ଆଜି ତ କିଛି ନାହିଁ, କିନ୍ତୁ ଏବେ ହେଲା କେତେଟା ଦେଖିଦିଅନ୍ତୁ, କେତେଟା ହେଇଛି? 6:30 ହେଲାଣି, ମାନେ ସନ୍ଧ୍ୟା 6:30 ହେଲାଣି, ଦିନ ନୁହେଁ, ସନ୍ଧ୍ୟା 6:30 ହେଲାଣି। ଡଲି ମୁଁ ବାହାରିଲୁଣି। କେଉଁଠିକି ବାହାରିଲେଣି, କାହିଁକି ବାହାରିଲେଣି ଆଉ କ'ଣ ପାଇଁ ସବୁ ବାହାରିଲେଣି, ଆପଣ ସବୁ ଜାଣିବେ। ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଭିଡ଼ିଓଟି ବହୁତ ହି ମଜାଦାର ଆସିବ, ହଁ ନା?
ୟେସ୍।
ଭିଡ଼ିଓଟି ସରି ମଜାଦାର ଆସିବନି, ମଜାଦାର ଲାଗିବ। ହଉ ଚାଲନ୍ତୁ ଯିବା, ସନ୍ଧ୍ୟା ହେଲାଣି, ପୁଣି ଗୋଟେ ବହୁତ ବହୁତ ବାଟକୁ ଯିବାକୁ ପଡ଼ିବ, ବହୁତ ବାଟ। ତ ପ୍ଲିଜ୍ ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଭିଡ଼ିଓ ବଢ଼ିଆ ହେବ। ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲ ଚାଲ ଚାଲ। ଦେଖିପାରୁଥିବେ ମୋ ବୋଉ ବର୍ତ୍ତମାନ ବସିଛି, ବୋଉ ବସିଛି, ବୋଉ ସରି ବୋଉ ଠିଆ ହେଇଛି। ଆମ ଜେମ୍ସ ଡେମୋଡଗ୍ ଟାଇ ଟାଇ ଯାଉଛେ। ଜେମ୍ସ ଟାଇ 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 କରିଦେ, ବୋଉ ଟାଇ ଟାଇ କରିଦେ, ଟାଇ ଟାଇ। ବାପା ବି ବର୍ତ୍ତମାନ ବସି ଖାଉଛନ୍ତି, ସେ ଅନେଇବେନି ମନା କରୁଛନ୍ତି। ହଉ ବୋଉ ଆସୁଛେ, ଟାଇ ଟାଇ, ଦୁଆ ଆମେ ୟାଦ ରଖନା।
ବାନ୍ଧିଲ ନା?
କ'ଣ ବାନ୍ଧି ଏଇଟା ନା ବାନ୍ଧିଆ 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 ବାନ୍ଧିଆ। ଆପଣମାନେ ଦେଖିପାରୁଥିବେ ଡଲି ପୁରା ବଡ଼ ସୁଟକେସ୍ ପୁରା ପ୍ରିପେୟାର କରିସାରିଛନ୍ତି। ଦେଖନ୍ତୁ ଡଲିକୁ ଦେଖନ୍ତୁ, ଇସ୍ କି ହସ ଦେଖନ୍ତୁ, ସୁଟକେସ୍ ଧରିକି ଘୋଷାରିକି ଦେଖନ୍ତୁ ଡଲି ତାଙ୍କ ଯୌତୁକରେ ଏଇଟା ଆଣିଥିଲେ। ଦେଖିପାରୁଛ ନା, ହସୁଛନ୍ତି ନା? କୋଉଠି ଯାଉଛ ଡଲି?
ପରେ କୁହାଯିବ, ଏବେ ନୁହେଁ।
ଡଲି କହୁଛନ୍ତି ପରେ କୁହାଯିବ। ଚାଲ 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 ଚାଲ। କେତେଟା ହେଲାଣି ଦେଖୁଛନ୍ତି? 6:30 ହେଲାଣି। ହେଲା, ଚାଲ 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 ଚାଲ, ବନ୍ଦ କରିବା ବନ୍ଦ କରିବା ବନ୍ଦ କରିବା, ହଁ ବନ୍ଦ କରିବା। ମାନେ ଦେଖିପାରୁଥିବେ ବୋଉ ବାହାରିଲା, ସରି ଡଲି ବାହାରିଲା। ନମସ୍ତେ ବୋଉ, ଅଲବିଦା, ଯାଉଛି ଯାଉଛି। ବୋଉ ଦେଖାଉନି ମୁହଁ।
ସେଇଟା ଲାଗିଛି ପା। ଚାଲ। ଆମେ ଏବେ ଯାଉଛୁ। ଏବେ 6:30ରୁ 7ଟା ହେଇଛି। ଆମେ ତ ଯାଉଛୁ, ଘରୁ ବାହାରି ଆସିଛୁ, ରାସ୍ତାରେ ଅଛୁ।
ବର୍ତ୍ତମାନ ଡଲି ଯାଉଛନ୍ତି, ଦେଖନ୍ତୁ କୋଉଠି ଯାଉଛନ୍ତି, ଲକି ଲେଡିଜ୍ ପାର୍ଲରକୁ। ହଉ ହଉ ହଉ, ଯାଅ ଯାଅ ଯାଅ। ଡଲି ତ ଗଲେ ବ୍ୟୁଟି ପାର୍ଲର, ମୁଁ ଆସିଛି ଟିକେ ହେୟାର କଟ୍ କରତେ। ଦେଖନ୍ତୁ ନା, ଚୁଟି ବଢ଼ିଗଲାଣି, ଟିକେ ହେୟାର କଟ୍ କରତେ ଆସିଛି। ବର୍ତ୍ତମାନ ତ ସରରେ ପହଞ୍ଚିଛି, ଟିକେ ହେୟାର କଟ୍ କରିବା ପାଇଁ ଆସିଛି ଆଉ।
5 minutes later.
ତ ବର୍ତ୍ତମାନ ଆମେ ଆସିଛେ ରାନ୍ଧି ପାଇଁ କୁଲଫି ନେବା ପାଇଁ। ଡଲି ନେଉଛନ୍ତି ଦେଖନ୍ତୁ। ରାତି ହେଲାଣି, 9:30 ହେଲାଣି ରାତି।
ଏବେ ଆମେ ଯାଉଛୁ ଘରକୁ ଆଉ ରିଟର୍ନ ଯାଉଛୁ ସୋରରୁ। କାଲି ଯେଉଁ ଯିବାର ଅଛି ସକାଳୁ, କୋଉଠିକି ଯିବାର ଅଛି ଆପଣମାନେ ତ ଜାଣିପାରିବେ। ଆଉ ସେଇଥିପାଇଁ ମୁଁ ଟିକେ ଯାଇଥିଲି ପାର୍ଲର। ପାର୍ଲର ପରେ ଟିକେ କାମ ଥିଲା, ସାରିକି ଏବେ ରିଟର୍ନ ଯାଉଛୁ। ଆମେ ଯାଇ ପହଞ୍ଚି ଯାଉ, ପହଞ୍ଚିଗଲେ କଥା ହେବା।
5 minutes later.
ଆସିକି ଘରେ ପହଞ୍ଚିଲୁ। ଆପଣ ଦେଖିପାରୁଥିବେ ମୋ ରାନୁ ଦେଇ ଦେଖନ୍ତୁ ଆଉ ଡଲିକୁ ଦେଖନ୍ତୁ। ଡଲି ପୁରା ଷ୍ଟ୍ରେଟ୍ ମାରି ଦେଇଛନ୍ତି। ଆଉ ମୁଁ ତ ଯେଉଁ କହିଥିଲି ହେୟାର କଟ୍, ମୋ ହେୟାର କଟ୍ଟା କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ। ଆଜି ଟିକେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି ନା ନାଇଁ? ମୋର ଯେଉଁ ପୂର୍ବ ଯେଉଁ ଜିଏଫ୍ଟା ବି ଦେଖୁଥିବ ହେଲା, ସେ ଖୁସି ପାଉଥିବ ଆଉ। ହଉ ଠିକ୍ ଅଛି। ଦେଖନ୍ତୁ ଡଲିକୁ, ଡଲି ଦେଖ, ଡଲି କେମିତି ଦେଖାଯାଉଛନ୍ତି, ମୋ ରାନୁ ଦେଇ କେମିତି ଦେଖାଯାଉଛି। ରାନ୍ଧି ଟିକେ ମୋଟା ହେଇଗଲାଣି, ରାନ୍ଧି ମୋଟା ହେଇନି। ହଉ, ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ବହୁତ କିଛି ହବାକୁ ଯାଉଛି। ଆଉ କାଲିକି ହବ, ଆମେ କୋଉଠି କ'ଣ ଯିବା ସବୁ ଜାଣିବେ। ହଠାତ୍ କିନା ରାତିରେ ଆସିଛି ରାନ୍ଧି ଘରକୁ, କାଲି ଆମେ ଯିବା, ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଛି। ତ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ବହୁତ ମଜାଦାର ହବ। ଚାଲନ୍ତୁ। ମାନେ ପାଖାପାଖି 10:30 ହେଲାଣି, ହେଲା 10:30 ହେଲାଣି। ରାନୁ ଦେଇ ବସିଛି, ବସିକି ଦେଖନ୍ତୁ, ବସିକି ଅଣ୍ଡା ଖାଉଛି। ଅଣ୍ଡା ନାହିଁ, ଅଣ୍ଡା ନାହିଁ, ତା ଭାଗରେ ଅଣ୍ଡା ନାହିଁ।
ଅଣ୍ଡା ତ ଖାଇ ନାହିଁ।
ହେଲେ ବିରିୟାନୀ ଡଲିର ମନ ଖୁସି ପୁରା। ଆଉ ରାନ୍ଧେ କିନ୍ତୁ ଖାଇପାରିବନି, ଖାଇପାରିବନି।
ମୁଁ ଖାଏନି।
କାହିଁ ବିରିୟାନୀ କାହିଁ ଖାଏନି?
ମୁଁ ଜାତକର।
ଏ ବିରିୟାନୀ ଜାତକରେ, ଏ ଜାତକରେ, ଜାତକର ଡାହାଣ ଘରେ ବିରିୟାନୀ ଖାଇବାର ଅଛି ଯୋଗ ତୋର।
ଦେଖନ୍ତୁ, ବିରିୟାନୀ ଖାଉଛେ।
ଆଉ ଗୋଟେ।
ରାତିରେ ବିରିୟାନୀ, ଶୁକ୍ରବାର ଦିନ ବିରିୟାନୀ ଖାଇବାର ମଜା ଗୋଟେ ଅଲଗା ପ୍ରକାର। ଏତିକି ବିରିୟାନୀ ଖାଇସାରିଲା ପରେ ଡଲିଙ୍କର ପୁରା ପେଟ ପୁରା ଭର୍ତ୍ତି ହେଇଯାଇଛି ପୁରା, ମାନେ ଆହୁରି କହୁଛନ୍ତି ଖାଇବ। ଏଇ ଆହୁରି ଏତିକି ଖାଇବ ଡଲି, ଆହୁରି ଏତିକି ଖାଇବ ବିରିୟାନୀ?
ନା, ତାକୁ ଦିଅନି।
କ'ଣ ଏତିକି ବିରିୟାନୀ ଆହୁରି?
ନା।
ତ ରାନ୍ଧେଇର ମନଟା ଦୁଃଖ, ଶଳା ସବୁ ଚିକେନ ବିରିୟାନୀ ଖାଉଛନ୍ତି, ରାନ୍ଧେଇ ମୋର ପୁରା ସାଧା।
ଇଏ ସିଏ କରି ଖାଉଛ, ଏଇନା ଖାଇଦବ ତ ଏତେ ବଡ଼।
ହଁ, ଠିକ ଅଛି। ହଁ, ଡଲି ପୁରା କହୁଛନ୍ତି, ହଁ ମୁଁ ସବୁ ଏତିକି କ'ଣ, ଆହୁରି 2 ପ୍ଲେଟ୍ ଖାଇବି।
ହଁ।
ହଁ, ଖାଇଦେଇକି, ମୁଁ ତ ଖାଇନି।
ନା।
ହଁ।
ଇଚ୍ଛା ହୁଏ।
5 minutes later.
Finally ଖାଇବା ସରିଗଲା। ଭାଇ ବିରିୟାନୀ ଆଣିଥିଲେ, ପୁରା ମସ୍ତ ଭଳିଆ ଖାଇକି ଆମେ ଏବେ ଖାଇକି ଆସିକି ଶୋଇଲୁଣି, କାରଣ ସକାଳୁ ଜଲ୍ଦି ଉଠିବାର ଅଛି, ଯିବାର ଅଛି କୁଆଡ଼େ। କୁଆଡ଼େ ଯିବା ଆପଣମାନେ କାଲି ଜାଣିବେ। ସକାଳୁ ଉଠିଲେ ଆମେ ଯାଇ ଯିବା କୁଆଡ଼େ ଆପଣମାନେ ନିହାତି ଜାଣିପାରିବେ।
ସକାଳୁ ଯିବା ପାଇଖାନା।
ଗନ୍ଧିଆ। ହଉ, ଠିକ୍ ଅଛି, ଏବେ ଶୋଇପଡ଼ିବା। Good night.
8 hours later.
ବର୍ତ୍ତମାନ ହେଲା 6ଟା। ମୁଁ ପୁରା ଫ୍ରେଶ୍ ହେଇ ଗାଧେଇ ପୁରା ରେଡ଼ି ହେଇଯାଇଛି। ଆଉ ଡଲି ଦେଖନ୍ତୁ, ଡଲି ସେଠି ପୁରା ରେଡ଼ି, ଅଳତା ମାରୁଛନ୍ତି। ହେଲା, ଜଲ୍ଦି ଜଲ୍ଦି ବାହାର, ଜଲ୍ଦି ବାହାର, ଟ୍ରେନ୍ ଟାଇମ୍ ହେଲାଣି। ଟ୍ରେନ୍ ଆମର ଅଛି ସୋରରୁ 6:30 ଟ୍ରେନ୍ ଅଛି। ଗୋଟେ ଜାଗାକୁ ଯାଉଛେ, ଆଉ ଜାଗାକୁ ପହଞ୍ଚି ସାରିଲା ପରେ କେଉଁଠି ଯାଉଛେ ସେଇଟା ଆପଣ ସବୁ ଜାଣିପାରିବେ, ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଏବେ ଜଲ୍ଦି ଜଲ୍ଦି ଯିବା, କାରଣ ବହୁତ ଲେଟ୍ ହେଇଗଲାଣି। ଚାଲନ୍ତୁ ଚାଲ, ଜଲ୍ଦି ଯିବା, ଜଲ୍ଦି ଯିବା। ବର୍ତ୍ତମାନ ମାନେ ବାହାରକୁ ବାହାରି ଆସୁଛେ, ଜଲ୍ଦି ଆମେ ଯିବା। ରାନ୍ଧି ଆମକୁ ଛାଡ଼ିବାକୁ ଆସିଛି। ଦେଖନ୍ତୁ ଡଲି ପୁରା ରେଡ଼ି, ପୁରା ଆଜି ନୂଆ ରୂପରେ। ହଉ, ଚାଲନ୍ତୁ, ଜଲ୍ଦି ଚାଲନ୍ତୁ, ଜଲ୍ଦି।
ବର୍ତ୍ତମାନ ଆମେ ସୋରରେ ପହଞ୍ଚିଲୁ।
ଆମେ ବର୍ତ୍ତମାନ ଷ୍ଟେସନରେ ପହଞ୍ଚିଗଲୁ, ସୋର ଷ୍ଟେସନ। ଡଲି ବର୍ତ୍ତମାନ କୁନ୍ଥେଇ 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 ଆସୁଛନ୍ତି। 3 ନମ୍ବର ଆସିବାର ଥିଲା, 4 ନମ୍ବର ଦୌଡ଼ି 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 ପୁରା ହାଲତ ଖରାପ ହେଇଗଲାଣି। ତ ଚାଲନ୍ତୁ, ଆମ ଟ୍ରେନ୍ ଆସିଗଲା। କ'ଣ ଭଲ ନା ସବୁ? ଭଲ ନା ସବୁ? ହେଁ, ଭଲ ନା ସବୁ? ହଁ, କ'ଣ ପୁରା ସକ୍ଡ ନା କ'ଣ? ସକ୍ଡ ସକ୍ଡ। କ'ଣ ହେଲା? କି ହେଲା? କି ହେଲା? କ'ଣ ହେଲା? ସବୁ ସବୁ ହଉଛି। ବର୍ତ୍ତମାନ ଭଦ୍ରକରେ ପହଞ୍ଚିଲୁ। ଟ୍ରେନ୍ ଠିଆ ହେଇଛି, ଗୋଟେ କି ସିଟ୍ ନାହିଁ। ଛୁଆ କାଇଁ? ଛୁଆ ଶୋଇଗଲାଣି ନା? କାଇଁ ଝାଡ଼ା ଯିବନି?
କିଛି ମସଲା ନାହିଁ, ଖାଆନ୍ତୁ।
ସିଙ୍ଗିଡ଼ା ଖାଉଛେ। ଆମ ସହିତ ଜଏନ୍ କରିଛନ୍ତି ଆମର, ଆପଣ ମାନେ ନୂଆ ଦେଖୁଥିବେ ଆମକୁ। ଏଠି ମ୍ୟାଡ଼ାମ ବସିଛନ୍ତି, ତାଙ୍କ ଛୁଆ ନିଦ୍ରାରେ ପୁରା ଭର୍ତ୍ତି। ଆଉ ଜଣେ ଦେଖିପାରୁଥିବେ ଖାଉଛି। हाँ, ऐसे ऐसे क्यों कर रहे हो? ये क्या सर्कस चल रहा है क्या? तो ଭଲ ନା, ଭଲ ନା, ଭଲ ନା ସବୁ ଦବ।
ଆମ ଜିନିଷ ଆମେ କହିବୁ ନା ଖରାପ?
ପୁରା ମସ୍ତ ଦବ ଯେମିତି। ମୁଁ ଜାଣିଛି ତମେ ଭଲ ଲୋକ, ଭଲ ଲୋକ ଦବ। ସେ ମୟୂରଭଞ୍ଜ ଲୋକ, ସେ ମୟୂରଭଞ୍ଜ ଲୋକ, ତମେ ବାଲେଶ୍ୱର ଲୋକ, ଦବ ହେଲା, ଭଲସେ ଦବ। କି ନାଚ, ଖୁସି ନା ପୁରା? ପ୍ରବଳ ଲୋକ। ଫାଇନାଲି ଏବେ ଆସିକି ପହଞ୍ଚିଲେ। ବର୍ତ୍ତମାନ ହେଲା 1। କେଉଁଠି ଆସି ପହଞ୍ଚିଛେ ଆପଣମାନେ ଭାବୁଥିବେ, ଆପଣମାନେ ଜାଣିବାକୁ ନିହାତି ଇଚ୍ଛୁକ କରୁଥିବେ। ତ ଜଣଉଛି, ମୁଁ ଆପଣ ଜଣଉଛି। ହଉ, ଏବେ ଜଣେଇ ଦେଉଛି ଆମେ କେଉଁଠି ପହଞ୍ଚି। ଏବେ ଜଣଉଛି, ଏବେ ଜଣଉଛି। ଏଇଠି ଦେଖ ରେ ମଙ୍କି, ଦେଖ ରେ। ଚାଲିଛୁ ସମସ୍ତେ, ଆମର ସମସ୍ତେ ଚାଲିଛୁ। ସମସ୍ତେ ଭଲ ତ? ସମସ୍ତେ ଭଲ ତ? ଠିକ ଅଛି, ମାଡ଼ି ଚାଲ। ତ ପୁରୀରେ ପହଞ୍ଚିଲୁ, ଏଇ ଭାଇ ଆମକୁ ନେବେ। ଧନ୍ୟବାଦ, ବାଏ ବାଏ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ହୋଟେଲରେ, ସେଇ ପୁରୁଣା ହୋଟେଲ ଆମର। ପୂର୍ବଥର ଯେଉଁ ବ୍ଲଗରେ ଦେଖିଥିଲେ ଯେଉଁ ହୋଟେଲ, ସେଇ ହୋଟେଲ।
ଡଲି ଖୁସି ନା? ଠିକ ଅଛି, ମାଡ଼ି ଚାଲ। ଧନ୍ୟବାଦ। ଏ ଆମ ଡଗ୍ଟି ଲାଷ୍ଟ 10 ବର୍ଷ ହେଲା ଅଛି। ଅଛୁ ନା ଛୁଆ? ହଉ ହଉ। ଓ ଚାଲନ୍ତୁ ଯିବା ଆମେ ଖାଇବା। ଚାଲ ଯିବା ଖାଇବା। ଫାଇନାଲି ଏବେ ଆମର ମାନେ ଲଞ୍ଚଟା ସରିଗଲା। ଅଲରେଡ଼ି 3ଟା 3:30 ହେଲାଣି। ଏବେ ଟିକେ ଆମେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଆମେ ବାହାରିବା। ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓଟି ବହୁତ ହି ମଜାଦାର ହେବ। So stay tune.
One eternity later.
ଆମେ ଫ୍ରେଶ୍ ହେଇସାରିଛୁ, ପୁରା ଶୋଇକି ପୁରା ଆଖି ପୁରା ଫୁଲେଇ ମୁଲେଇ ଦେଇଛୁ।
ମୁଁ ତ ଆଜି ବିଚକୁ ଯିବି ସେଇଠି ମସଲା ଦୋସା ମସଲା
ହଁ, ସବୁ ଯିବା, ଆପରେ ଯିବା, ବିଚ୍ ଯିବା, ମନ୍ଦିର ଯିବା, ଯାହା ସବୁ ଯିବା। ଆପଣ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓଟି ବହୁତ ହି ମଜାଦାର ହେବ। ଖଣ୍ଡେ ମଜାଦାର ହେବ ନା?
ୟେସ୍।
ଆଉ ମୁଁ ତ ପୁରା ଫ୍ରେଶ୍ ହେଇଯାଇଛି, ଏଠି ମ୍ୟାଡ଼ାମ୍ ବି ଫ୍ରେଶ୍ ହେଇଯାଇଛନ୍ତି, ଏଠି ପ୍ରଦୀପ ବି ଫ୍ରେଶ୍ ହେଇଯାଇଛନ୍ତି, ଆଉ ଡଲି ପୁରା ମାନେ ମେକଅପ୍ ଫେକଅପ୍ ମାରି ଅଲଗା ପ୍ରକାର। ଆଉ ଆମର କ'ଣ?
ଆଉ ମୁଁ ବିଚକୁ ଯିବି ଆଉ ମସ୍ତି କରିକି ସେଇଠି ମୁଁ
ହଁ, ବିଚ୍ ଯିବା, ବିଚ୍ ଯିବା, ମସ୍ତି କରିବା। ଚାଲନ୍ତୁ, ବର୍ତ୍ତମାନ ଚାଲିଲୁ। ଚାଲିଲୁ ନା କୋଉଠିକି? କୋଉଠିକି? ହଉ ଠିକ୍ ଅଛି, ଚାଲ ବିଚ୍। ଦେଖିପାରୁଛନ୍ତି ନା କେମିତି ବାଘ ଭଳିଆ ହେଇଛି। ମାନେ ଚାଲିଲୁ ପୁରୀର ପ୍ରଥମ ବିଚ୍। ଆ ନାଁ ମୁଁ ଜାଣିନି, ବଟ୍ ଗୋଟେ ବିଚ୍ ନାଁ ଆଉ ଗାଞ୍ଜରା ବିଚ୍। ତ ଗାଞ୍ଜରା ବିଚ୍ ଆମେ ଚାଲିଲୁ। ଏବେ ହେଲା ସନ୍ଧ୍ୟା 6ଟା। ତ ସନ୍ଧ୍ୟା 6ଟାରେ ପୁରା ଭ୍ୟୁ ପୁରା ଅସମ୍। ତ ଚାଲ ବୁଲିବା, ଏନ୍ଜୟ କରିବା, ମସ୍ତି କରିବା। କରୁଥିବେ ବିଚ୍ର ସୌନ୍ଦର୍ଯ୍ୟ। ଏଠି ଆପଣ ସି ଫୁଡ଼୍ ଖାଇପାରିବେ। ଏଠି ଟୋପି ଫିପି ପିନ୍ଧିକି ଷ୍ଟାଇଲ୍ ମାରିଲେଣି ସବୁ।
ହଁ, ଦିଟା ଟୋପି କିଣିନିଅ।
ବାସ୍ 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 ବାସ୍। ଦେଖନ୍ତୁ ସମସ୍ତେ ଟୋପି ପିନ୍ଧି ଷ୍ଟାଇଲ୍ ମାରୁଛନ୍ତି।
ବାସ୍।
ଆପଣମାନେ ଦେଖିପାରୁଥିବେ, ଏଠି ଯଦି ଆସିବେ ଆପଣମାନେ ବିଭିନ୍ନ ପ୍ରକାର ହେଟ୍ ବି କିଣିପାରିବେ। ଏଠି ମାଉସୀଙ୍କ ପାଖରୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ଅଛି, ଠାକୁରଙ୍କ ମୂର୍ତ୍ତି ଅଛି, ଏଠି ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ଏଠି ପୁରା ବିଚ୍। ଏଠି ଦେଖିପାରୁଥିବେ କ୍ରିକେଟ ଖେଳୁଛନ୍ତି, ବିଚ୍ କ୍ରିକେଟ ଏଠି ଖେଳୁଛନ୍ତି। ଆଉ ଛୋଟ ଛୁଆମାନେ ଯଦି ଖେଳିବାକୁ ଇଚ୍ଛୁକ ଏଠି ଖେଳିପାରିବେ, ଏଠି ବି ଖେଳିପାରିବେ। ଏଠି କେତେ ସୁନ୍ଦର ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ବାহ, ସୁପର, ବୋବାଲିଆ ଲାଗୁଛି, ପୁରା ବୋବାଲିଆ ହେଇଛି। କେମିତି ଲାଗୁଛି ଏ ବିଚ୍ଟା? କେମିତି ଲାଗୁଛି ବିଚ୍ଟା? ଭଲ ଲାଗୁଛି ନା ନାଇଁ? ହଁ, ଠିକ୍ ଅଛି। ବର୍ତ୍ତମାନ ଆମର ରିଲ୍ସ ପ୍ରାକ୍ଟିସ୍ ହେଉଛି ହେଲା। ଆପଣ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, କେମିତିଆ ଲାଗିବ ଖାଲି ମାନେ ଯୋଡ଼ିକି ରୁହନ୍ତୁ ଟିକେ। ଖାଲି ଚାଲିଛି ବର୍ତ୍ତମାନ ଗୀତ ସିଲେକ୍ଟ ଚାଲିଛି। ତ ଆପଣମାନେ ତ ଦେଖିଲେ ଆମେ ବର୍ତ୍ତମାନ ବିଚ୍ରେ ଅଛେ। ହଉ ଚାଲନ୍ତୁ। ମାନେ ଦେଖିପାରୁଛନ୍ତି ନା ସି କେମିତି ଗର୍ଜନ କରୁଛି? ୱାଓ, କେତେ ସୁନ୍ଦର ଭ୍ୟୁ। ତ ଆମର ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ହେଇଗଲାଣି। ଏବେ ବର୍ତ୍ତମାନ କୋଉଠି ଯିବା?
ଏବେ ଯିବା ଗୋଲ୍ଡେନ ବିଚ୍।
ହଉ, ଏବେ ଗୋଲ୍ଡେନ ବିଚ୍ ଯିବା। ଦୃଶ୍ୟ ଦେଖିଦିଅନ୍ତୁ। କାଲି ଆମେ ଆସିବା ଠିକ୍ ସକାଳ 6ଟାରୁ 6:30 ଭିତରେ। ଏଠି ପୁରା ଗାଧେଇବା, ଗାଧେଇବା ନା?
ହଁ।
ଠିକ୍ ଅଛି, ହଉ ଗାଧେଇବା। ତ ଭିଡ଼ିଓ ସହିତ ଖାଲି ଯୋଡ଼ି ରୁହନ୍ତୁ। ତ ଆପଣମାନେ ଦେଖିପାରୁଥିବେ ବାହା ହେଇସାରିଲା ପରେ ଏଗୁଡ଼ା ସବୁ ଧରିବାକୁ ପଡ଼େ, ଏଗୁଡ଼ା ସବୁ ଧରିବାକୁ ମଧ୍ୟ ପଡ଼ୁଛି।
ଏକ୍ଜାମ୍ପଲ ପକଡ଼ି ବନାଅ।
ଲାଇଟ୍ ଟିକେ ସର୍ଟେଜ ହେଇଯାଇଛି ଆଉ
କେନା ଟୁପି ପିନ୍ଧ ଥଣ୍ଡା
ପଗିଡ଼ି ଫଗିଡ଼ି ମାରିଲେଣି। ଓ ମାନେ ସେଇଟାକୁ ପଗିଡ଼ି ହଉଛନ୍ତି ଟ୍ରେଣ୍ଡିଂ ରିଲ୍ସ ବିଷୟରେ। ଆମେ ବର୍ତ୍ତମାନ ଟିକେ ଚୁପ୍ ରହିକି ତାଙ୍କ କଥା ଶୁଣିବା। ହଉ କହି ଚାଲ, ମାଡ଼ି ଚାଲ। ହଉ ହଉ
250 ଟଙ୍କାରେ ଭଲ ଲଗେଇକି ଗୋଟେ ଭିଡ଼ିଓ କଲେଣି।
ହଉ ହଉ ହଉ, ଠିକ୍ ଅଛି। ଆଉ କିଛି ଟ୍ରେଣ୍ଡିଂ ରିଲ୍ସ ଉପରେ କିଛି କୁହନ୍ତୁ।
ଆଉ ନା, ଆଉ କିଛି ନାହିଁ, ଯାହା ଆସିବ ମନ କରିବେ ଆଉ।
ମାନେ ଲାଇଟ୍ କମ୍ ଅଭାବରୁ ଆମେ ବର୍ତ୍ତମାନ ଯିବା ଗୋଲ୍ଡେନ୍ ବିଚ୍କୁ। ଗୋଲ୍ଡେନ୍ ବିଚ୍ରେ ଯାଇକି ବହୁତ ରିଲ୍ସ କରିବା, ଫଟୋ କରିବା, ଭିଡ଼ିଓ ସୁଟ୍ କରିବା। ତ ବ୍ଲଗ୍ ବହୁତ ହି ମଜାଦାର ହେବ। ଖାଲି ମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ବହୁତ ହି ବଢ଼ିଆ ହେବ। ଷ୍ଟେ ଟ୍ୟୁନ୍। ଗୋଲ୍ଡେନ୍ ବିଚ୍ ଯିବା ପାଇଁ ଏଇ ଅଟୋରେ ଆମେ ଯିବୁ। ଅଟୋର ଦାମ 100 ଟଙ୍କା, 4 ଜଣଙ୍କୁ ନେଉଛି। ଚାଲନ୍ତୁ ଯିବା। ପ୍ରବଳ ଭିଡ଼ ପୁରୀ ବଜାର ପ୍ରବଳ। ଧନ୍ୟବାଦ ଭାଇ, ଧନ୍ୟବାଦ, ଧନ୍ୟବାଦ। ତ ଆମେ ବର୍ତ୍ତମାନ ପହଞ୍ଚିଲୁ ଗୋଲ୍ଡେନ୍ ବିଚ୍। ତ ଏବେ ଆମେ ବୁଲିବା, ମସ୍ତି କରିବା। ଚାଲନ୍ତୁ ଚାଲନ୍ତୁ ବୁଲିବା। ମାନେ ସମସ୍ତେ ଚାଲୁଛନ୍ତି ହାତ ଧରା ଧରି ହୋଇ।
ଡଲିଙ୍କର ମନ ଦୁଃଖ, କାରଣ ଡଲିଙ୍କର ସ୍ୱାମୀ ଆସିନାହାନ୍ତି ତ ସେଥିପାଇଁ ତାଙ୍କ ମନ ଦୁଃଖ। ଡଲି, ଦୁଃଖ କରନି, ତମ ସ୍ୱାମୀ ଯୋଉଠି ବି ଅଛନ୍ତି ଭଲରେ ଅଛନ୍ତି, ତମକୁ ମନେ ପକାଉଛନ୍ତି। ତ ଆକ୍ଚୁଆଲି ଆମମାନଙ୍କର ପ୍ରଶ୍ନ ହେଉଛି ଗୋଲ୍ଡେନ୍ ବିଚ୍ କହିଁ? ଏଇଟା ତ ଗୋଲ୍ଡେନ୍ ବିଚ୍ ନା ନାହିଁ?
ଏଇଟା ପୁରା ଟିକଟ ଫିକଟ ହୁଏ ଏଇଟା ରଖିଦଉନ।
ହଁ, ତ ଆମର ମାନେ ଯୋଉ ଗୋଲ୍ଡେନ୍ ବିଚ୍ରେ ଆସିଥିଲେ ଆମ ମନ ମରିଗଲା, କାହିଁକି ନା ଲାଇଟ୍ ନାହିଁ। ସେଥିପାଇଁ ଆମେ ଯାଉଛେ ସେଇ ବିଚ୍କୁ ଯୋଉଠି ଲାଇଟ୍ ଅଛି, କାରଣ ଲାଇଟ୍ ନା ଯଦି ନାହିଁ ରିଲ୍ସ ନାହିଁ। So no light no reels ହେଲା। ହଉ ଚାଲ ଯିବା ସେଇପଟିକି। ହେଇଛି ଗୌତମ ବୁଦ୍ଧଙ୍କର ସ୍ୟାଣ୍ଡ ଆର୍ଟଟି ବହୁତ ବଢ଼ିଆ ହେଇଛି, ସେଇ ଭାଇ ଆମର କରିଛନ୍ତି, ବହୁତ ବଢ଼ିଆ ହେଇଛି। କ'ଣ ଚାଲିଛି ବ୍ୟାଗ ନା? ତ ଡଲି ବର୍ତ୍ତମାନ ଏଇଟା ନେଲେ ଆଉ ତ ଆମେ ବର୍ତ୍ତମାନ ଏଇଠି ଆଇସ୍କ୍ରିମ୍ ଖାଇଲେ। ଥଣ୍ଡାରେ ଆଇସ୍କ୍ରିମ୍, ଥଣ୍ଡାରେ ଆଇସ୍କ୍ରିମ୍, ଥଣ୍ଡା ନା ଗରମ?
ଆଇସ୍କ୍ରିମଟା କି ଥଣ୍ଡା ନା ଗରମ?
ଗରମ। ହଉ ଠିକ୍ ଅଛି, ଏଇଟା ଚଳିବ ଚଳିବ। ଯୋଉଠି ଏସବୁ ମାଳି ଦେଖୁଛନ୍ତି ସେଇଠି ଅଟକୁଛି ଆମ ଗାଡ଼ି। ମାଳି। ଆମେ ବର୍ତ୍ତମାନ ଥକିକି ବିଚ୍କୁ ଯାଉଛେ ଟିକେ ବସିବା ପାଇଁ, ରେଷ୍ଟ ନେବା ପାଇଁ। ଏଠି ପ୍ରଦୀପ ବସିଛନ୍ତି ଏକୁଟିଆ ଏକୁଟିଆ କାଁ ବସିଛନ୍ତି?
ସାର୍ଙ୍କୁ ଛାଡ଼ିକି ପଳେଇଛନ୍ତି ମାଣ୍ଡି।
ହଉ ଠିକ୍ ଅଛି, ହଉ। ଏଠି ଏମାନେ ସବୁ ବସିଛନ୍ତି। ଆଉ ବହୁତ ଥକାର ପରେ ଗୋଟେ ମଟକା ଚା ପିଉଛନ୍ତି, ଡଲି ପିଉଛନ୍ତି, ପ୍ରଦୀପ ପିଉଛନ୍ତି, ଆଉ ମୁଁ ପିଉନି।
ତାର ଗୋଟେ ଏଇ
ଏ କୁନି ଛୁଆ, ତୁ ଚା ପିଉଛୁ? ଚା ପିଉଛୁ? ଥଣ୍ଡା ପରା ହେଇଛି, ଥଣ୍ଡା ହେଇଛି ମାନେ କ'ଣ କେବେଠୁ ଭଗବାନ ହେଲେଣି? ତଥାସ୍ତୁ କରୁଛ? ଇସ୍, ଆମେ ଟିକେ ବହୁତ ରିଫ୍ରେଶ ଆଣିବା ପାଇଁ ନିଜକୁ ଆମେ ଟିକେ ସୋଡ଼ା ପିଉଛେ।
ପୁଅର ଥାଳରେ ସେ ପାଣି ବୋଟଲ ଉପରେ ଦେଇ
ହଁ, ସୋଡ଼ା ପିଅ, ସୋଡ଼ା ପିଅ ରେ। ହଁ, ସୋଡ଼ା ପିଅ, ବଢ଼ିଆ ନେଉଛି ପୁରା, ମସ୍ତ ଲାଗିବ ତୋତେ ପୁରା, ପିଇ ଦବୁ ପୁରା ଖଟା ଦୁଇ।
5 minutes later.
ପଳେଇ ଆସିଲେ ମନ୍ଦିର ବୁଲିବା ପାଇଁ, କାହିଁ ଲେଟ୍ ହେଇଗଲାଣି, ସେଥିପାଇଁ ଆମେ ପଳେଇ ଆସିଲେ। ଏଇ ଭାଇ ଆମକୁ ନେଇକି ଆସିଛନ୍ତି। ତ ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ମନ୍ଦିର ଆପଣ ଦେଖିପାରୁଥିବେ, ସମସ୍ତେ ଚାଲିଛନ୍ତି, ଥକିଗଲେଣି ସମସ୍ତେ। ଥକିଗଲାଣି ନା? ଭୋକ ନାଗିଲାଣି ନା? ଠିକ୍ ଅଛି। ରାତିର ମନ୍ଦିରର ଦୃଶ୍ୟ ଦେଖିପାରୁଥିବେ ନା ନାଇଁ? କିଛି ଛାଡ଼ି ଦେଇଥିଲି। ଏଇଟା ତ ଏଣ୍ଟ୍ରିଟା, ଏଇଠି ଆମ ଜୁତା ମୁତା ସବୁ ରଖିବା। ଏ ଜୁତା ଦୋକାନୀ କାହାନ୍ତି? ନାହାନ୍ତି। ଜୁତା ଷ୍ଟାଣ୍ଡ ଏଇଠି ଥିଲା ପରା,
ଷ୍ଟାଣ୍ଡଟା ବନ୍ଦ କରିଦେଇଛନ୍ତି ଯେ।
ଏଇଠି ଥିଲା ପରା।
A few moments later.
ହେଲେ ଆମର ଦର୍ଶନ ସରିଲା ପରେ ତଥାପି ଏମାନଙ୍କର ଆହୁରି ଚୁଡ଼ିର ଦର୍ଶନ ସରିନି, ତଥାପି ସପିଂ। 11ଟା ବାଜିଲାଣି, ସିଏ ବି ବନ୍ଦ କରିଦେଇ ଯିବେ। ଛାଡ଼ ଛାଡ଼, ସେତିକି ଥାଉ। ଫାଇନାଲି ଏବେ ହେଲା ପାଖାପାଖି 11:45। ଆମର ଏବେ ବୁଲାବୁଲି ସରିଲା, ଜୁତା ନେଇ ଆସିଛେ, କିଛି ମାନେ ଫେଣି ବି ନେଇ ଆସିଛେ। ତ ଏବେ ଯାଉଛେ ଆହୁରି ଆଣିତେ, ଆହୁରି ଭୋଗ ଆଣିତେ। ବୁଲିକି ଆଜି ପ୍ରାୟ ଘରେ ପହଞ୍ଚିଲା ବେଳକୁ I think 1 1:30 ହେଇଯିବ। ଦେଖାଯାଉ।
ଘରେ ନୁହେଁ, ରୁମରେ।
ସେ ରୁମ୍ ଏକା କଥା, ସେଇଟା ଆମ ଘର ନା, 2 ଦିନ ପାଇଁ ସେଇଟା ଆମ ଘର ହେଲା, ମୁଁ ଏଇଟା ଲାଗେ ଘର। ତ ଚାଲନ୍ତୁ ହେଲା, ତ ଚାଲନ୍ତୁ, ଭିଡ଼ିଓ ଖାଲି ସହିତ ଯୋଡ଼ି ରୁହନ୍ତୁ। କେତେବେଳେ ଖାଲି ପହଞ୍ଚୁଛେ, ପହଞ୍ଚ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତା ପୂର୍ବରୁ ଯଦି ଆଉ କିଛି ଘଟଣା ଘଟେ ଆପଣଙ୍କ ସହିତ ନିହାତି କଥା ହେବି। ସୋ ଷ୍ଟେ ଟ୍ୟୁନ୍। ଗଜା ଆଣିଲେ, ଟଲି ପୁରଉଛନ୍ତି, ଦେଖିଦିଅନ୍ତୁ। ସିଂହଦ୍ୱାରକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ରାତିରେ, କେତେ ସୁନ୍ଦର ଲାଗୁଛି, ଦେଖିପାରୁଛନ୍ତି ନା ନାହିଁ? ଏବେ ଡଲି ଯିବେ ଭିତରେ ଯାଇ ଫଟୋ ଉଠେଇବେ। ଡଲି ଯିବ ନା? ଡଲି ଫଟୋ ଉଠେଇତେ ଯିବ ନା? ଯାଅ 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 ଯାଅ। ବର୍ତ୍ତମାନ ପହଞ୍ଚିଲୁ, ପାଖାପାଖି ଗୋଟେ ହେଲାଣି, ଗୋଟେ ହେଲାଣି, ଏବେ ଆସିକି ପହଞ୍ଚିଲୁ। ସମସ୍ତେ ହାଲିଆ ହେଇଗଲେଣି, ଥକିଗଲେଣି, କବାଟ ବି ବନ୍ଦ। ହଉ ଯିବା ଭାଇ, ଟାଟା, ବାଏ ବାଏ। ହଉ ଚାଲ। ପାଖାପାଖି ଏବେ ହେଲାଣି କେତେଟା ଦେଖନ୍ତୁ, କେତେଟା ହେଇଛି?
12:49 ହେଲାଣି, ମାନେ ଗୋଟେ ପାଖାପାଖି ହେଲାଣି। ଜଷ୍ଟ ନ 15 ମିନିଟ୍ 20 ମିନିଟ୍ ପୂର୍ବରୁ ଆସି ପହଞ୍ଚିଲେ। ବହୁତ ଥକି ଯାଇଛି, ମାନେ ଚାଲି ଚାଲି ବୁଲି ବୁଲି। ଏତେ ଭିଡ଼ ଆଜି ମନ୍ଦିରରେ ଥିଲା, ଏତେ ଭିଡ଼, ମାନେ ପୁରା ମୁଣ୍ଡ ବିନ୍ଧିଗଲାଣି। ତାପରେ ଟୋଟାଲ୍ ମାନେ ବୁଲାବୁଲି ମନ୍ଦିରରୁ ଆମେ ଆଜି ଆସିଛେ 12ଟା ସାଢ଼େ 12ଟାର। ମାନେ ମୁଁ ଏକ୍ସପେକ୍ଟ କରିନଥିଲି ମୁଁ ଏତେ ଲେଟ୍ ହେବ ବୋଲି। ଡଲି ପୁରା ବସିଛନ୍ତି, ଦେଖନ୍ତୁ, ଡଲି ପୁରା ବସିଛନ୍ତି, ମାନେ ଆଖିରୁ ମେଣ୍ଡିଆ କାଢ଼ୁଛନ୍ତି, ଆଖିରୁ ମେଣ୍ଡିଆ କାଢ଼ୁଛନ୍ତି। ତ ଆଉ କ'ଣ କହିବା? ଆଉ ମୋର ପେସେନ୍ସ ନାହିଁ। ତୁମର ପେସେନ୍ସ ଅଛି କି?
ଜମା ବି ନାହିଁ। ଏବେ ଟିକେ ଯାଉଛି ଧୁଆ ଧୁଇ ନାହିଁ, ଧୁଆ ଧୁଇ ହେଇକି ଆସି ଶୋଇ ପଡ଼େ, କେମିତି ଶୋଇବା, ଆଉ କିଛି ନାହିଁ, ଆଉ କିଛି ବି ଇଚ୍ଛା ହେଉନି। ତ ପୁଣି ନେକ୍ସଟ କାଲି ମର୍ଣ୍ଣିଂରେ ଆପଣଙ୍କ ସହିତ କଥା ହେଉଛି।
ତ ମୋର ବି ଆଉ ବେଶୀ କିଛି ପେସେନ୍ସ ନାହିଁ। ତ ଆଜିକାର ଯେଉଁ ବ୍ଲଗ୍ଟା ଆଜି ମୁଁ ଏଣ୍ଡ କରିଦେଉଛି। ପୁଣି ଦେଖାହେବ କାଲିକି, ମାନେ କାଲିକାର ଡେ କେମିତି, ପୁରୀରେ କ'ଣ କରୁଛି, କ'ଣ ଆମେ ସବୁ କ'ଣ କରୁଛେ ପୁରୀରେ, ଆମେ କ'ଣ ସବୁ କେମିତି କେମିତି ଏନ୍ଜୟ କରୁଛେ, ସବୁ ଜାଣିପାରିବେ।
ପୁରୀର second day।
ପ୍ଲିଜ୍ ଏ ଚ୍ୟାନେଲକୁ, ମାନେ ଡିଡା ବର୍ଡ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ନିହାତି ସେୟାର କରିବେ, ତାକି ଆମ ଚ୍ୟାନେଲ୍ ବହୁତ ଉପରକୁ ଯାଇପାରିବ। ତ ଚାଲନ୍ତୁ, thank you, bye bye.
Tata.